ମିଡିଲ୍ ଇଷ୍ଟରେ ସ୍ଥିତି ବିସ୍ଫୋରକ ଆଡ଼କୁ ଧୀରେ ଧୀରେ ଯାଉଛି। ଗୋଟିଏ ପଟେ ହର୍ମୁଜ ପ୍ରଣାଳୀ ଯୁଦ୍ଧର ବାଦଲ ଏବେ ବି ଛାଇ ରହିଛି, ଅନ୍ୟପଟେ କୂଟନୈତିକ ଟଣାଓଟରା ଭିତରେ ସଙ୍ଗୀନ ହେବାକୁ ଲାଗିଛି ସ୍ଥିତି। ଏହି ସବୁ ଭିତରେ ରୁଷରେ ଇରାନ ବୈଦେଶ ମନ୍ତ୍ରୀ ପହଞ୍ଚିଛନ୍ତି। ଯେଉଁ ଚର୍ଚ୍ଚା ହେଉଥିଲା ରୁଷ ଆଉ ଚୀନ ଇରାନକୁ ସାହାଯ୍ୟ କରିଛନ୍ତି, ଇଏ ଆଉ ଟିକେ ଆଗକୁ ଏ ଚର୍ଚ୍ଚାକୁ ବଢ଼ାଇ ଦେଇଛି। ଶତ୍ରୁତା ଭୁଲି ଇରାନ ବିରୋଧରେ ଏକାଠି ହୋଇଛନ୍ତି ଇସ୍ରାଏଲ ଓ ଆରବ ଦେଶ। ଯେଭଳି ପରିମାଣର ଗୋଟିଏ ପରେ ଗୋଟେ ଯୁଦ୍ଧକୁ ନେଇକି ଟଣାଉଟରା ପରିସ୍ଥିତି ଲାଗୁଥିଲା, ଏବେ ସେମିତି ହେବ ନା ନାହିଁ, ଏବେ ସ୍ଥିତି ସୁଧୁରିବ କି, ତାକୁ ନେଇକି ଚର୍ଚ୍ଚା ହେଉଛି। ମସ୍କୋରେ ଇରାନ ବୈଦେଶିକ ମନ୍ତ୍ରୀ ଯାଇଛନ୍ତି ଏବଂ ଟ୍ରମ୍ପଙ୍କ ନାଲିଆଖି ଭିତରେ ବି ପୁତିନ ସହିତ ରାଜନୀତିକ ଆଲୋଚନା ହେଇଛି। ପୁତିନ ଇଏ ସବୁ ରାଜନୀତିର ମେନ୍ ସେଣ୍ଟର ପଏଣ୍ଟ। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଇସ୍ରାଏଲ ଏସବୁ ପ୍ଲାନ୍ କରୁଛି ତ, ଆପଣ ଭାବୁଥିବେ ଯେ ଆମେରିକା ଏସବୁ ଚଲାଉଛି ତ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏସବୁ ଭିତରେ ରିଙ୍ଗ ମାଷ୍ଟର ଦୁଇ ଜଣ, ସିଏ ହେଉଛନ୍ତି ରୁଷ, ସିଏ ହେଉଛନ୍ତି ଚୀନ। ଇଏ ଦୁଇ ଜଣ ହିଁ ଇରାନ ପଛପଟେ ରହିକି ସବୁ ଯୁଦ୍ଧର ପରିକଳ୍ପନା ବି କରୁଥିଲେ ବୋଲି ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହୁଏ। ଅନ୍ୟପଟେ ନାଁକୁ ମାତ୍ର ଅସ୍ତ୍ରବିରତି, କିନ୍ତୁ ଲେବାନନରେ ଧଡ଼ାଧଡ଼ ଏୟାରଷ୍ଟ୍ରାଇକ୍ ହେଉଛି। ଗୋଟେ ପରେ ଗୋଟେ ଇସ୍ରାଏଲ ସୈନ୍ୟ ଡ୍ରୋନ୍ ଏବଂ ମିସାଇଲ ମାଡ଼ ହେଉଛି। ଚରମ ସ୍ଥିତିରେ ପହଞ୍ଚିଛି ହିଜବୁଲ୍ଲା ଓ ନେତାନ୍ୟାହୁଙ୍କ ମଧ୍ୟରେ ବାକଯୁଦ୍ଧ ତ ନୁହଁ, ଗୋଳାବାରୁଦ ଯୁଦ୍ଧ ବି ହେଲାଣି। ଆମେରିକା ଏ ଯୁଦ୍ଧରୁ ପାଇଲା କ'ଣ, ଇରାନ ଏ ଯୁଦ୍ଧରୁ ଶିଖିଲା କ'ଣ, ଇସ୍ରାଏଲ ଲେବାନନ ସହିଲେ କ'ଣ, ଏସବୁକୁ ନେଇକି ଅନେକ ପ୍ରଶ୍ନ ହୁଏ। ସାରା ବିଶ୍ୱ ୟାକୁ ନେଇକି କ୍ଷତିଗ୍ରସ୍ତ ହେଲା। କେବଳ ଇରାନ, ଆମେରିକା, ଇସ୍ରାଏଲ, ଲେବାନନ ନୁହେଁ, ସାରା ବିଶ୍ୱ ୟା ଦ୍ୱାରା ପ୍ରଭାବିତ ହେଲା। କିନ୍ତୁ ଯେଉଁ ପ୍ରସଙ୍ଗକୁ ନେଇକି ଯୁଦ୍ଧ ଆରମ୍ଭ ହୋଇଥିଲା, ସେ ପ୍ରସଙ୍ଗ ପୁଣି ଥରେ ଉଠିଛି। ତିନିଟି ସର୍ତ୍ତ ରଖାଯାଇଛି ଇରାନ ପକ୍ଷରୁ। ଯଦି ତିନିଟି ସର୍ତ୍ତ ପୂରଣ ହୁଏ, ଇରାନ ପାକିସ୍ତାନରେ ପୁଣି ଥରେ ପିସ୍ ଟକ୍ କରିବାକୁ ଯିବ ଆଉ ପିସ୍ ଟକ୍ରେ ସମାଧାନର ବାଟ ବାହାରିପାରେ। ପ୍ରଥମ ତିନିଟି ସର୍ତ୍ତ ଭିତରୁ ପ୍ରଥମ ସର୍ତ୍ତଟି ହେଉଛି, ଦର୍ଶକ ବନ୍ଧୁ, ଲେବାନନ ଆଉ ଇରାନ ଉପରେ ଯୁଦ୍ଧ କରାଯିବ ନାହିଁ, ଅର୍ଥାତ୍ କୌଣସି ବି ମିସାଇଲ ପଡ଼ିବନି, ଡ୍ରୋନ୍ର ଆକ୍ରମଣ ହେବନି। ଇଏ ସର୍ତ୍ତଟି ଯଦି ପୂରଣ ହୁଏ, ତାହେଲେ ଦ୍ୱିତୀୟ ସର୍ତ୍ତକୁ ଇରାନ ମାନିବ। ସେଇ ଦ୍ୱିତୀୟ ସର୍ତ୍ତଟି ହେଉଛି ସାରା ବିଶ୍ୱର ଯାହା ଉପରେ ନଜର ରହିଛି, ହର୍ମୁଜ ପରିଚାଳନାକୁ ନେଇକି। ଅର୍ଥାତ୍ ହର୍ମୁଜରେ ଯେଉଁ ପ୍ରତିବନ୍ଧକ ଲାଗିଛି, ଓମାନ ସାଗର ପଟେ ଏବଂ ସାଉଦି ଆରବ ପଟେ, ଉଭୟ ପକ୍ଷରୁ ଏକ ଚୋକ୍ ପଏଣ୍ଟ ତିଆରି କରାଯାଇଛି ଆମେରିକା ପକ୍ଷରୁ। ଆମେରିକା ନୌସେନା ଜଗି ରହିଛି, ଯାହାଫଳରେ ଇରାନ ନିଜର ଇନର ଆଇଲ୍ୟାଣ୍ଡ ଦ୍ୱାରା ବା ଇନର ୱାଟର we ଦ୍ୱାରା ବା ନିଜସ୍ୱ ଗୁପ୍ତ ରାସ୍ତା ଦ୍ୱାରା ଜାହାଜକୁ ଯିବାକୁ ପଡୁଛି, ଯାହାଦ୍ୱାରା ସାରା ବିଶ୍ୱରେ ତେଲର ସଙ୍କଟ, ଗ୍ୟାସର ସଙ୍କଟ ଦେଖାଦେଇଛି। ଭାରତ କେତେ ସଙ୍କଟ ଅଛି ଆପଣମାନେ ଜାଣିଥିବେ। ଯଦି ଇରାନ ଓ ଲେବାନ ଉପରେ ଆକ୍ରମଣ ବନ୍ଦ ହୁଏ, ତାହେଲେ ହର୍ମୁଜ ଉପରୁ ପ୍ରତିବନ୍ଧକ ହଟେ, ତାହେଲେ ଯାଇକି ଇରାନ ନିଜର ତୃତୀୟ ସର୍ତ୍ତ ରଖିବ, ଅର୍ଥାତ୍ ତୃତୀୟ ସର୍ତ୍ତକୁ ପାଳନ କରିବ, ଯାହା ଆମେରିକା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ସିଏ ହେଉଛି ପରମାଣୁ ପରୀକ୍ଷଣ। ଇରାନକୁ 5 ବର୍ଷ ପାଇଁ ପରମାଣୁ ପରୀକ୍ଷଣ ବନ୍ଦ କରିବା ପାଇଁ ଇରାନ ନିଜେ ମାନିଥିଲା, 30 ବର୍ଷ ପାଇଁ ଆମେରିକା ମାନିବା ପାଇଁ ଦାବି ରଖିଥିଲା। କିନ୍ତୁ ଏସବୁ ଭିତରେ ଇରାନ ଏକ ମଧ୍ୟସ୍ଥିତ ବାଟ ବାହାର କରିଛି। ଯଦି ହର୍ମୁଜ ସଫା ହେଇଯାଏ, ହର୍ମୁଜର ଅବରୋଧ ହଟେ, ଇରାନ ଉପରୁ ହମଲା ବନ୍ଦ ହେଇଯାଏ, ତାହେଲେ ସିଏ ପରମାଣୁ ଯେଉଁ ଗବେଷଣା କରାଯାଉଥିଲା ତାକୁ ବି ବନ୍ଦ କରିଦେବ। ଏ ତିନିଟି ପ୍ରସ୍ତାବ ଉପରେ ଯଦି ଆମେରିକା ରାଜି ହୁଏ, ତାହେଲେ ଆମେରିକା ଏବଂ ଇରାନ ପୁଣି ଥରେ ପାକିସ୍ତାନରେ ବସିପାରନ୍ତି, ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇପାରେ। ଏସବୁ ଭିତରେ ପାକିସ୍ତାନର ଆଭିମୁଖ୍ୟ କ'ଣ ରହିଛି ଆପଣମାନେ ଜାଣିଥିବେ। ପାକିସ୍ତାନ ତ ନିଜେ କେତେ ପରିମାଣର ସମ୍ବଳ ଦେଶ, ସିଏ କ'ଣ ମନେଇବ? ଇଏ ସବୁର ରିଙ୍ଗ ମାଷ୍ଟର ଚୀନ, ରଷିଆ କୁହାଯାଉଛି। ପୁତିନଙ୍କ ନିର୍ଦ୍ଦେଶ ଆସିବା ପରେ ଯେପରି ଭାବରେ ଇରାନ କାମ କରୁଛି, ଆମେରିକା ବି ଇସ୍ରାଏଲର ନିର୍ଦ୍ଦେଶର ଅପେକ୍ଷା କରିଛି। ଏସବୁ ଭିତରେ ବିଶ୍ୱର ଅନେକ ଦେଶ ଏବଂ ଭାରତର ମଧ୍ୟ ଚିନ୍ତା ବଢ଼ିଛି। ହର୍ମୁଜ ଯଦି ବନ୍ଦ ହେଇକି ଏପରି ଭାବରେ ଅବରୋଧ ହେଇକି ରୁହେ, ତାହେଲେ ଦୀର୍ଘ ଦିନ ଧରି ତୈଳ ଏବଂ ଅନ୍ୟ କାରବାରକୁ ନେଇକି ସମସ୍ୟା ଦେଖାଯାଇପାରେ। ଭାରତର ରୋଷେଇ ଘର ଉପରେ ହର୍ମୁଜର ପ୍ରଭାବ ଦେଖିବାକୁ ମିଳିଛି ବିଗତ ଦିନରେ। କିନ୍ତୁ କୁହାଯାଉଛି ଯେ ଆର ମାସରେ ବା ଅର୍ଥାତ୍ ମେ ମାସରେ ଯଦି ଯୁଦ୍ଧ ସରେନି, ହର୍ମୁଜ ପ୍ରତିରୋଧ ସେମିତି ରୁହେ, ତାହେଲେ ତୈଳ ଦର ବଢ଼ିବ କି? ଇଏ ଆଶଙ୍କା, ଇଏ ଦ୍ୱନ୍ଦ୍ୱ ଦିନକୁ ଦିନ ଅଧିକ ପରିମାଣରେ ବଢ଼ୁଛି। କିନ୍ତୁ ଯୁଦ୍ଧ ଯଦି ସରିଯାଏ, ତାହେଲେ ଇଏ ସଙ୍କଟ ମଧ୍ୟ ଦୂର ହୋଇଯିବ। ଆପଣଙ୍କ ମତାମତ କ'ଣ ସେୟାର କରିବେ।